ଜଣେ ରାଜା ଥିଲେ। ରାଜା ଜଙ୍ଗଲକୁ ପାରିଧି କରିବାକୁ ଯାଆନ୍ତି। ତାଙ୍କୁ ସେହି ଜଙ୍ଗଲଟି ଭାରି ଭଲ ଲାଗେ। ଜଙ୍ଗଲଟି ଯେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ସେତିକି ଅଜବ, ରୋମାଞ୍ଚକର ଓ କୁହୁକ କାଉଁରୀ ପରିବେଶ। ସେଠି ବିଚିତ୍ର ତଥା ଆଶ୍ଚର୍ଯ୍ୟଜନକ ଘଟଣାମାନ ଘଟେ ଓ ସେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ। ଜଙ୍ଗଲରେ ବୁଲୁଥିଲା ବେଳେ ମନରେ ଭୟ ଥାଏ, ଭାରି କୌତୂହଳ ବି ଲାଗେ। ତେଣୁ ସେ ରାଜପ୍ରସାଦ ଠାରୁ ବେଶୀ ସମୟ ସେହି ଜଙ୍ଗଲରେ ବିତେଇବାକୁ ପସନ୍ଦ କରନ୍ତି। ସେଥିପାଇଁ ସେହି ଜଙ୍ଗଲରେ ରାତ୍ରଯାପନ କରିବାକୁ ଗଢ଼ିଥିଲେ ଗୋଟେ ଛୋଟ ରାଜନଅର, ଯେଉଁଠି ଜଣେ ରୋଷେଇଆ, ଜଣେ ପ୍ରହରୀ ଓ ଜଣେ ସେବାକାରୀଙ୍କୁ ରଖିଥିଲେ। ରାଜା କିଛି ମାସ ରାଜକାର୍ଯ୍ୟରେ ବ୍ୟସ୍ତ ରହି ଆଉ ଜଙ୍ଗଲ ଆଡ଼କୁ ଯାଇପାରି ନଥିଲେ। ଦିନେ ଜଙ୍ଗଲ ଅଭିମୁଖେ ବାହାରିଲେ। ସେଦିନ ରାଜକନ୍ୟା ତାଙ୍କୁ କହିଲେ, ପିତାଶ୍ରୀ, ମୁଁ ବି ତୁମ ସହ ଜଙ୍ଗଲକୁ ଯିବି। ମୋତେ ଜଙ୍ଗଲ ପରିବେଶ ଭାରି ଭଲ ଲାଗେ। ତୁମେ ମୋତେ ସାଙ୍ଗରେ ନେଇ ଚାଲ। ରାଜାଙ୍କର କିଛି ଅସୁବିଧା ନଥିଲା, କାରଣ ସେଠାରେ ରାତ୍ରଯାପନ କରିବାକୁ ସବୁ ସୁବିଧା ଥିଲା। କିନ୍ତୁ ମନରେ ଭୟ ଥାଏ। ସେ ସାଧାରଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ନଥିଲା। ସେଠି ପାଦେ ପାଦେ କାଉଁରୀର ଭୟ। ତଥାପି ଝିଅର ଜିଦ୍କୁ ରକ୍ଷା କରି ତାକୁ ଘୋଡ଼ାରେ ବସେଇ ସାଥିରେ ନେଇଗଲେ। ସେଠି ପହଞ୍ଚିଲା ବେଳକୁ ସଞ୍ଜ ହୋଇଯାଇଥାଏ। ସେମାନେ ରାତ୍ରି ବିଶ୍ରାମ କଲେ। ସକାଳେ ଜଙ୍ଗଲ ବୁଲାବୁଲି କରିବାକୁ ରାଜା ଓ ରାଜକନ୍ୟା ଦୁହେଁ ବାହାରିଲେ। ଭାରି ମନୋରମ ପରିବେଶ। ରାଜକନ୍ୟା ଆଗେ ଆଗେ ଚାଲୁଥାନ୍ତି। ଦେଖିଲେ ଗୋଟେ ସୁନ୍ଦର ପୋଖରୀ। ପୋଖରୀ ପାଖକୁ ଚାଲିଲେ। ରାଜା କହିଲେ, ଏ ଜଙ୍ଗଲର କୌଣସି ପଦାର୍ଥକୁ ତୁମେ ଛୁଇଁବ ନାହିଁ, କେବଳ ଦୂରରୁ ଦେଖିବ। କାରଣ ପଚାରିବାରୁ ରାଜା ଚୁପ୍ ରହିଲେ। କହିଲେ, କେବଳ ମୋ କଥା ମାନ। ରାଜା ଜାଣିଛନ୍ତି ଯେ ତାଙ୍କର ଜଣେ ସୈନିକ ଥରେ ଗୋଟେ ସୁନ୍ଦର ଚଢ଼େଇଟିକୁ ଦେଖିଲେ। ସେ ଚଢ଼େଇଟିକୁ ଧରିବାକୁ ଗଲେ, ହେଲେ ସେ ଚଢ଼େଇ ନ ଉଡ଼ି ତାଙ୍କୁ ଧରାଦେଲା। ସେ ରାଜନଅରକୁ ନେଇ ଆସିଲେ। ରାତିରେ ସେ ଚଢ଼େଇ ଗୋଟେ ସୁନ୍ଦରୀ ଝିଅ ହେଇଗଲା। ତାର ରୂପରେ ଆକର୍ଷିତ କରି ତାଙ୍କୁ ଚଢ଼େଇଟିଏ କରିଦେଲା ଓ ଦୁହେଁ ଫୁର୍ କରି ଉଡ଼ିଗଲେ। ସେଦିନଠୁ ଆଉ ସେ ସୈନିକ ଫେରିଲେ ନାହିଁ। ଏଣୁ ରାଜକନ୍ୟାଙ୍କୁ ବାରଣ କଲେ। ସେହି ପୋଖରୀରେ ବିଭିନ୍ନ ପ୍ରକାର ମାଛ ଥିଲେ। ସୁନା ରଙ୍ଗ, ହୀରା ରଙ୍ଗ, ରୁବି ପଥର ରଙ୍ଗର ମାଛ। ମାଛମାନେ ପରସ୍ପର କଥା ମଧ୍ୟ ହେଉଥିଲେ, ଯାହା ମଣିଷ ବୁଝିପାରିବ। ଏ ବିଚିତ୍ର କଥା ରାଜା ଜାଣନ୍ତି, କିନ୍ତୁ ରାଜକନ୍ୟା ଏକଥା ଦେଖି ବହୁତ ଡରିଗଲେ। ହେଲେ ରାଜା ତାଙ୍କୁ ବୁଝେଇ କହିଲେ, ଏଠି ସବୁ ସମ୍ଭବ। ଏମାନେ ଆମ ସୈନିକ ପରି କିଏ ଚଢ଼େଇ, କିଏ ମାଛ, କିଏ ଗଛ ହେଇ ଅଛନ୍ତି। ଏଠି ଗୋଟେ ବୁଢ଼ୀ ଅସୁରୁଣୀ ଅଛି, ଯିଏ ତା ମାୟା ଜାଲରେ ମଣିଷମାନଙ୍କୁ ଏମିତି ବନ୍ଦୀ କରି ରଖିଛି ଓ ତାର ଉଦ୍ଦେଶ୍ୟ ସାଧନ କରୁଛି। ତୁମେ ସାବଧାନ ହେଇ ଚାଲ। ଏଠି ସବୁ ବିଚିତ୍ରତା ମୋତେ ବେଶ ଆନନ୍ଦ ଦିଏ। ତେଣୁ ମୁଁ ଏଇ ଜଙ୍ଗଲରେ ବେଶୀ ସମୟ ବିତେଇବାକୁ ଚାହେଁ। ରାଜକନ୍ୟାଙ୍କର କୌତୂହଳ ବଢ଼ିବାକୁ ଲାଗିଲା। ସେ ବୁଢ଼ୀ ଅସୁରୁଣୀ କଥା ଜାଣିବାକୁ ଚାହିଁଲେ। ହେଲେ ରାଜା କେବେ ତାକୁ ଦେଖିନଥିଲେ, ଖାଲି ଯାହା ଲୋକଙ୍କଠାରୁ ତା ବିଷୟରେ ଶୁଣିଥିଲେ। କିନ୍ତୁ ଅସୁରୁଣୀଟିକୁ କେହି ବି କେବେ ଦେଖିନାହାନ୍ତି। ରାଜକନ୍ୟାଙ୍କର ଯେତିକି କୌତୂହଳ ବଢ଼ୁଥାଏ, ସେତିକି ଭୟ ବି ଲାଗୁଥାଏ। କିନ୍ତୁ ରାଜା ନିର୍ଭୟ, କାରଣ ସେ ଜଙ୍ଗଲକୁ ଯେବେ ବି ଆସନ୍ତି, ସେ ତାଙ୍କ ସହ ରାଜ ଋଷିଙ୍କଠାରୁ ଗୋଟିଏ ତାବିଜ ପିନ୍ଧି ଆସନ୍ତି, ଯାହା ସବୁ କୁହୁକ ଆସୁରିକ ଶକ୍ତିଠୁ ସୁରକ୍ଷା ଦେବ। ତେଣୁ ତାଙ୍କର କେହି କିଛି କରିପାରିବ ନାହିଁ ବୋଲି ସେ ଜାଣିଥାନ୍ତି, କାରଣ ସେ ଜଙ୍ଗଲକୁ ଅନେକ ଥର ଆସିସାରିଲେଣି। ହେଲେ ରାଜକନ୍ୟା ତ କିଛି ସୁରକ୍ଷା ପାଇଁ ତାବିଜ ବ୍ୟବହାର କରିନଥିଲେ। ସେ ରାଜାଙ୍କୁ ପଚାରିଲେ। ରାଜା କହିଲେ, ମୁଁ ଅଛି, ତୁମର କିଛି ହେବ ନାହିଁ। ଏଣୁ ରାଜକନ୍ୟା ଟିକେ ନିର୍ଭୟରେ ଆଗକୁ ଚାଲିଲେ। ଦେଖିଲେ ଗୋଟିଏ ଝାଟିମାଟିର ଘର। ସେହି ଘର ଦେଖି ତାଙ୍କ କୌତୂହଳ ବଢ଼ିବାକୁ ଲାଗିଲା। ଏ ଘଞ୍ଚ ଜଙ୍ଗଲରେ ଘରଟିଏ କାହାର, ଆଉ ଏଠି କିଏ ରହୁଥିବ? ଏକଥା ଭାବି ପାଖକୁ ଯାଇ ଦେଖିଲେ, ସେ ଘରେ କେହି ନଥିଲେ। ଘରଟି ଅନ୍ଧାର କିଟମିଟ, ବାଦୁଡ଼ିମାନଙ୍କ ଚିଁଚା ଶବ୍ଦ। ସେ ସେଠୁ ଫେରିଆସିବାକୁ ଚେଷ୍ଟା କରନ୍ତେ ଘରୁ ଶୁଭିଲା କାହାର ଶବ୍ଦ। ରାଜା ପଚାରିଲେ, କିଏ ତୁମେ? ଘରଟି ଅନ୍ଧାର ହେତୁ କିଛି ଦିଶୁନଥିଲା। ଉତ୍ତର ମିଳିଲା, ତୁମେ ଏଠୁ ଚାଲିଯାଅ, ଯଥାଶୀଘ୍ର ଚାଲିଯାଅ, ନଚେତ୍ ତୁମେ ବି ଆମ ପରି ବାଦୁଡ଼ି ହେଇ ଏଠି ବନ୍ଦୀ ହେବ।
ଏବେ ଅସୁରୁଣୀର ଫେରିବା ସମୟ। ରାଜା ବୁଝିଗଲେ, ଏ ହେଉଛି ସେହି ଅସୁରୁଣୀର ଘର, ଆଉ ଏମାନେ ହେଲେ ମଣିଷ, ଯାହାଙ୍କୁ ବୁଢ଼ୀ ଅସୁରୁଣୀ ମାୟାଜାଲରେ ବନ୍ଦୀ କରି ରଖିଛି। ସେ ଘର ଆଗରୁ କେବେ ବି ଦେଖିନଥିଲେ। ସେ ଅସୁରୁଣୀ ବଞ୍ଚିଥିବ ବୋଲି କେବେ ବି ଭାବିନଥିଲେ। ଖାଲି ଯାହା ଶୁଣିଥିଲେ କି ଏମାନେ କେବେ ଆଉ ତାଙ୍କ ନିଜ ମଣିଷ ରୂପକୁ ଫେରି ପାଇ ପାରିବେ ନାହିଁ। ଏଣୁ ସେ ସବୁ କଥା ଜାଣି ସୁଦ୍ଧା ନିରୁପାୟ ଥିଲେ। ରାଜା ତତ୍କ୍ଷଣାତ୍ ସେହି ସ୍ଥାନରୁ ପ୍ରସ୍ଥାନ କଲେ। ତାଙ୍କର ନିଜ ପାଇଁ କୌଣସି ଭୟ ନଥିଲା, କିନ୍ତୁ ରାଜକନ୍ୟା ପାଇଁ ଏ ଭୟ। ସେ ରାଜକନ୍ୟାଙ୍କୁ ନ ଦେଖୁ ବୋଲି ସେଠୁ ଫେରି ସିଧା ଜଙ୍ଗଲରେ ଥିବା ଉଆସକୁ ଆସିଲେ। ସେପଟେ କେହି ଦୁଷ୍ଟ ବାଦୁଡ଼ି ବୁଢ଼ୀ ଅସୁରୁଣୀକୁ ଏ ଜଙ୍ଗଲକୁ ଗୋଟେ ସୁନ୍ଦରୀ କନ୍ୟା ଆସିଛି ବୋଲି ଖବର ଦେଇଛି। ବୁଢ଼ୀ ଅସୁରୁଣୀର କେହି ସୁନ୍ଦରୀ କନ୍ୟା ନାହାନ୍ତି, ଯେତେକଙ୍କୁ ବି ରଖିଛି ସବୁ ପୁରୁଷ। ସେ ବୁଝିପାରିଲା, ଏ ନିଶ୍ଚିନ୍ତ ରାଜକନ୍ୟା। ଆଉ ସେଦିନ ଅସୁରୁଣୀର ଖିଆପିଆ ନାହିଁ। କେମିତି ସେ ରାଜକନ୍ୟାଙ୍କୁ ତା ମାୟାଜାଲରେ ବଶ କରିବ ଓ ତାକୁ ଏ ଜଙ୍ଗଲରେ ରାଣୀ କରି ସବୁ ମାୟାବୀଙ୍କୁ ନିଜ ଅକ୍ତିଆରକୁ ଆଣିବ। ଏଣୁ ସେ ବହୁଦିନ ହେବ ଗୋଟେ ସୁନ୍ଦରୀ ଝିଅଟେ ମନେ ମନେ ଖୋଜୁଥିଲା। ଆଜି ସେ ସୁଯୋଗ ହାତ ପାହାନ୍ତାରେ ପହଞ୍ଚିଛି। ତେଣୁ ସେ ଛଦ୍ମବେଶରେ ଗୋଟେ ଠେକୁଆ ଛୁଆଟେ ହେଇ ଜଙ୍ଗଲରେ ଥିବା ରାଜନଅର ଚାରିପଟରେ ବୁଲିଲା। ହେଲେ ରାଜନଅରକୁ ଯିବାର କୌଣସି ବାଟ ନଥାଏ, କାରଣ ରାଜା ସେହି ରାଜନଅରକୁ ଭୂତପ୍ରେତ, ଆସୁରିକ ଶକ୍ତି, ମନ୍ତ୍ରତନ୍ତ୍ର, କାଉଁରୀ ଶକ୍ତିର ପ୍ରକୋପରୁ ବନ୍ଧନ କରିଥାନ୍ତି। ଏଣୁ ବୁଢ଼ୀ ଅସୁରୁଣୀ ଛଦ୍ମବେଶରେ ସେହି ରାଜନଅର ଚାରିପଟରେ ବୁଲୁଥାଏ। ରାଜକନ୍ୟା ତାଙ୍କ ଝରକାରେ ଦେଖିଲେ ଗୋଟେ ଛୋଟ କୌତୁକିଆ ଠେକୁଆ ଛୁଆ। ଭାରି ଇଚ୍ଛା ହେଲା ସେଇ ଠେକୁଆଟିକୁ ଧରିବାକୁ, ତାକୁ ପାଖରେ ରଖିବାକୁ। ଆହା, କେଡ଼େ ସୁନ୍ଦର, କେଡ଼େ ସରଳ ପ୍ରାଣୀ, ଆଉ କେତେ କୌତୁକିଆ ହେଇଛି, ସତରେ କଣ୍ଢେଇଟେ ପରି। ହେଲେ ରାଜକନ୍ୟା ପୁଣି ଭାବିଲେ, ଏ ମାୟାବିନୀ ନୁହେଁ ତ? ଏଣୁ ସେ କେବଳ ଦେଖୁଥାନ୍ତି। ଅସୁରୁଣୀ ଏମିତି ତାଙ୍କ ଝରକା ପାଖରେ ବିଭିନ୍ନ କୌତୂହଳପୂର୍ଣ୍ଣ ଲୋଭନୀୟ ଆଚରଣ କରୁଥାଏ। କିଛି ସମୟ ମଧ୍ୟରେ ରାଜକନ୍ୟା ସେ ଠେକୁଆ ଛୁଆ ପ୍ରତି ବହୁତ ଆକୃଷ୍ଟ ହେଲେ। ଏପଟେ ଛଦ୍ମବେଶୀ ବୁଢ଼ୀ ଅସୁରୁଣୀ ଠେକୁଆ ପରି ଡେଇଁ ଡେଇଁ ଭାରି ହାଲିଆ ହେଲାଣି। ହେଲେ ରାଜକନ୍ୟା ତାଙ୍କ ସୀମା ଡେଇଁ ତାକୁ ଧରିବାକୁ ଆସୁନାହାନ୍ତି। ଏଣୁ ସେ ଆଉ ଗୋଟେ ମାୟା ରଚନା କଲା। ଗୋଟେ ବନ୍ଦୀକୁ ଡକାଇ ମାୟାବୀ ଶୃଗାଳଟେ କରି ତାକୁ ଗୋଡ଼େଇବାକୁ କହିଲା। ମାୟା ଶୃଗାଳଟେ ଠେକୁଆଟିକୁ ଆକ୍ରମଣ କରନ୍ତେ ଠେକୁଆ ଛୁଆ ନଅର ଚାରିପଟେ ଲୁଚାଛପା ଖେଳ ଖେଳିଲା। ଏଥିରେ ରାଜକନ୍ୟା ଠେକୁଆ ଛୁଆଟିକୁ ବଞ୍ଚେଇବାକୁ ବାହାରକୁ ଆସିଲେ। ସେତେବେଳକୁ ରାଜା ତାଙ୍କ କକ୍ଷରେ ବିଶ୍ରାମ କରୁଥାନ୍ତି। ରଖି ରାଜକନ୍ୟାଙ୍କୁ ବାରଣ କରି କହିଲେ, ବାହାରକୁ ଯାଆନ୍ତୁ ନାହିଁ, ରାଜାଙ୍କ ଅନୁମତି ନାହିଁ। ଏଠି ପାଦେ ପାଦେ ଭୟ। ହିଂସ୍ର ଜନ୍ତୁଙ୍କୁ ଯେତିକି ଭୟ ନୁହଁ, ମାୟାବୀଙ୍କୁ ସେତିକି ଭୟ। ହେଲେ ରାଜକନ୍ୟା ଏ ଦୃଶ୍ୟ ସହ ପରିଚିତ ଥିଲେ। ସେ ଦେଖିଛନ୍ତି ଠେକୁଆ ଛୁଆ ଓ ଶୃଗାଳର ଆକ୍ରମଣ। ସେ ବୁଢ଼ୀ ଅସୁରୁଣୀର ମାୟା ବୁଝିପାରିଲେ ନାହିଁ। ଘଟଣାଟି ଜଙ୍ଗଲର ପଶୁଙ୍କର ଭାବି ତାଙ୍କୁ ବୁଝେଇ କହିଲେ ଓ ରକ୍ଷୀମାନେ ବା ରାଜକନ୍ୟାଙ୍କୁ କ'ଣ ବାରଣ କରିବେ? ତେଣୁ ରାଜକନ୍ୟା ଉଆସର ପରିଧିକୁ ଡେଇଁବା ମାତ୍ରେ ଠେକୁଆ ଛୁଆ ନିଜକୁ ସୁରକ୍ଷା ଦେବା ବାହାନାରେ ତାଙ୍କ ଆଡ଼କୁ ଦୌଡ଼ି ଆସିଲା ଓ ରାଜକନ୍ୟାଙ୍କୁ ଦେଖି ମାୟା ଶୃଗାଳ ଫେରିଗଲା। ରାଜକନ୍ୟା ସେହି ଠେକୁଆ ଛୁଆଟିକୁ ଧରିବାକୁ ହାତ ବଢ଼େଇଲେ ଓ ଠେକୁଆ ଛୁଆଟିକୁ ହାତରେ ଧରିନେଲେ ଓ ଠେକୁଆ ଛୁଆଟି ବି ତାଙ୍କ ହାତରେ ଧରାଦେଲା। ଠେକୁଆଟିକୁ ଧରିବା ମାତ୍ରେ ରାଜକନ୍ୟା ତତ୍କ୍ଷଣାତ୍ ଗୋଟେ ଠେକୁଆରେ ପରିଣତ ହେଇଗଲେ। ଦେଖୁ ଦେଖୁ ସେହି ଦୁଇ ଠେକୁଆ ଜଙ୍ଗଲ ଭିତରକୁ ଚାଲିଗଲେ। ପ୍ରହରୀ ରକ୍ଷୀଙ୍କ ଶତଚେଷ୍ଟା ପରେ ବି ସେମାନେ ରାଜକନ୍ୟାଙ୍କୁ ଆଉ ଧରିପାରିଲେ ନାହିଁ। ରାଜା ଏକଥା ଶୁଣି ସାରା ଜଙ୍ଗଲ ମନ୍ଥି ପକେଇଲେ, ହେଲେ ରାଜକନ୍ୟାଙ୍କର କୌଣସି ଟେର ପାଇଲେ ନାହିଁ। ରାଜା ତାଙ୍କ ରକ୍ଷୀଙ୍କ ସହ ବୁଢ଼ୀ ଅସୁରୁଣୀ ଘରକୁ ଯାଇ ଦେଖନ୍ତି ତ ସେଠି କୌଣସି ଘର ହିଁ ନାହିଁ। ଯେଉଁଠି ସେ ଘର ଥିଲା ସେଠି ଗୋଟେ ସମାଧି ଅଛି। ରାଜାଙ୍କ ମୁଣ୍ଡ କାମ କଲା ନାହିଁ। ରାଜା ବହୁତ ଚିନ୍ତାରେ ଥିଲେ। ହେଲେ କ'ଣ କରିବେ, କେମିତି ଫେରି ପାଇବେ ତାଙ୍କ କନ୍ୟାକୁ? ଯେତେ ଚେଷ୍ଟା କରି ଖୋଜାଖୋଜି କଲେ ବି ଶେଷରେ ନିରାଶ ହେଲେ। ରାଜା ପୁଣି ଫେରିଗଲେ ରାଜନଅର ତାଙ୍କ ରାଜକନ୍ୟାଙ୍କୁ ମୁକୁଳେଇବାର ବାଟ ଖୋଜିବାକୁ। ଏପଟେ ଅସୁରୁଣୀ ରାଜକନ୍ୟାଙ୍କୁ ନେଇ ରଖିଛି ତା ନିଜ ଉଆସରେ। ଅସୁରୁଣୀ ରାଜକନ୍ୟାଙ୍କୁ ତାଙ୍କ ନିଜ ରୂପରେ ଦେଖିବାକୁ ଚାହେଁ।
ଏଣୁ ସେ ତା ଉଆସକୁ ଯିବା ବାଟରେ ଉଭୟ ନିଜ ନିଜ ଅସଲ ରୂପରେ ପରିଣତ ହେଲେ। ରାଜକନ୍ୟାଙ୍କର ସେତେବେଳକୁ କିଛି ନିଜସ୍ୱ ଚିନ୍ତା ଚେତନା ନଥିଲା। ସେ ଯେତେବେଳେ ଠେକୁଆରୁ ନିଜ ରୂପ ହେଲେ, ସେତେବେଳେ ସାମ୍ନାରେ ଦେଖିଲେ ବୁଢ଼ୀ ଅସୁରୁଣୀକୁ। ବୁଢ଼ୀ ଅସୁରୁଣୀକୁ ଦେଖିବା ମାତ୍ରେ ରାଜକନ୍ୟା ଭୟରେ ପୁଣି ଚେତା ହରେଇଲେ। ବୁଢ଼ୀ ଅସୁରୁଣୀ ରାଜକନ୍ୟାଙ୍କୁ ଚେତାକୁ ଆଣିଲା। ଅସୁରୁଣୀ କହିଲା, ମୁଁ ତୋର କିଛି ଅସୁବିଧା କରିବି ନାହିଁ, ତୁ ଆଜିଠୁ ମୋ ଝିଅ। ରାଜକନ୍ୟା ଆଖି ଖୋଲିଲେ। କି ଭୟଙ୍କର ରୂପ! କିଟିକିଟି କାଳିଆ ଦେହ, ଅରୁଆ ତରୁଆ ଝାମ୍ପୁରା କେଶ, ତାର ଆଙ୍ଗୁଠିଏ ଲେଖା ହଳଦିଆ ଦାନ୍ତ, ଢିମା ଢିମା ନାଲି ନାଲି ଆଖି, କୋଚଟ ମସିଆ ଦେହ, ଭାରି ଭୟଙ୍କର ଦିଶୁଥାଏ। ଗନ୍ଧରେ ନାକ ଫାଟି ପଡ଼ୁଥାଏ। ମୁଣ୍ଡରେ ଚକିଏ ସିନ୍ଦୁର ଟୋପା। ଏସବୁ ଦେଖି ରାଜକନ୍ୟା ବାରବାର ବେହୋସ ହେଲେ। ତଥାପି ନିଜକୁ ସମ୍ଭାଳି ସେ ତା ସାଙ୍ଗରେ ଚାଲିଲେ। କିଛି ବି ଚାଲାଖି କରି ଏ ମାୟାବିନୀ ଅସୁରୁଣୀ କବଳରୁ ଖସିବା ରାଜକନ୍ୟାଙ୍କ ପାଇଁ ସହଜ ନୁହେଁ। ସେ ରାଜକନ୍ୟାଙ୍କୁ ଗୋଟେ ବଡ଼ ବରଗଛ କୋରଟକୁ ନେଲା। କୋରଟରେ ପଶିବା କ୍ଷଣି ସେହି କୋରଟ ଆପେ ଆପେ ବୁଜି ହେଇଗଲା। ସେହି କୋରଟ ଭିତରେ ଥିଲା ଅସୁରୁଣୀର ଅନ୍ଧାରୀ କୋଠରୀ। ବରଗଛର କୋରଟ ତାର ମୁଖ୍ୟ ଦ୍ୱାର। ରାଜକନ୍ୟାଙ୍କୁ ଭାରି ଅଜବ ଲାଗୁଥାଏ। ଭୟରେ ସେ ଥରୁଥାନ୍ତି। ଅସୁରୁଣୀ କହିଲା, ମୁଁ କେବଳ ତତେ ହିଁ ତୋ ନିଜ ରୂପରେ ରଖିଛି, ନଚେତ୍ ତୋ ସାମ୍ନାରେ ଦେଖୁଥିବା ସବୁକିଛି ହେଲେ ମଣିଷ। ଏ ବରଗଛ ବି ଗୋଟେ ମଣିଷ, ଯିଏ ମୋ ପାଇଁ କାମ କରେ। ମୁଁ ଆସିଲେ ସେ କୋରଟ ହୁଏ, କାଣ୍ଡ ଫଟାଏ, ମୋତେ ବାଟ ଦିଏ। ମୋତେ କେହି ବି ଖୋଜି ପାଇବା ସହଜ ନୁହଁ। ଅସୁରୁଣୀର କୋରଟ ସୁଡ଼ଙ୍ଗ ତଳେ। ରାଜକନ୍ୟା ଦେଖିଲେ ଅନ୍ଧାରୀ ଗୁମ୍ଫା। ସେଠି ଖାଲି ପଚା ମାଂସର ଗନ୍ଧ, ପଶୁପକ୍ଷୀ ଓ ମଣିଷମାନଙ୍କର ହାଡ଼ କଙ୍କାଳ। ରାଜକନ୍ୟା ବରଡ଼ା ପତର ପରି ଥରୁଥାନ୍ତି। କିନ୍ତୁ ଅସୁରୁଣୀ ତାକୁ ଝିଅ କରିଛି, ତାକୁ ନ ମାରିବାକୁ କଥା ଦେଇଛି। ହେଲେ ରାଜକନ୍ୟାଙ୍କୁ ନେଇ ସେ କରିବ କ'ଣ? ରାଜକନ୍ୟା ବୁଢ଼ୀ ଅସୁରୁଣୀକୁ ବିନତି କରି ଛାଡ଼ିବାକୁ କହିପାରୁନଥାନ୍ତି। କହିଲେ ତାଙ୍କୁ ଜୀବନରୁ ମାରିଦେବ। ରାଜକନ୍ୟା ସବୁ କଥା ଦେଖୁଥାନ୍ତି, କିନ୍ତୁ ନୀରବ ରହୁଥାନ୍ତି। କିଛି ଦିନରେ ରାଜକନ୍ୟା ବୁଢ଼ୀ ଅସୁରୁଣୀର ବିଶ୍ୱସ୍ତ ହେଲେ। ମନରେ ଥାଏ ବୁଢ଼ୀ ଅସୁରୁଣୀକୁ ମାରିବେ ଓ ଜଙ୍ଗଲର ସମସ୍ତ ମାୟାବୀଙ୍କୁ ତାଙ୍କ ପୂର୍ବ ରୂପ ଫେରେଇ ଆଣିବେ। ତେଣୁ ସେ ଦିନେ ଅସୁରୁଣୀକୁ କଥା ଛଳରେ ପଚାରିଲେ, ତୁ ଯଦି ମରିଯିବୁ ମୁଁ କ'ଣ କରିବି? ମୋତେ ବି ଏ କାଉଁରୀ ବିଦ୍ୟା ଶିଖା। ଅସୁରୁଣୀ କହିଲା, ମୁଁ ମରିବି ନାହିଁ। ମୋ ଜୀବନ ନାଟିକା ଖୋଜି ପାଇବା ଭାରି କଷ୍ଟ। ରାଜକନ୍ୟା କହଲେଇ ଫୁସୁଲେଇ ତାଠାରୁ ତା ମରଣ ନାଟିକା ବୁଝିବାକୁ ଚାହିଁଲେ। ଅସୁରୁଣୀ କହିଲା, ଏବେ ତ ତୁ ମୋ ଝିଅ, ଯଦି ଏତେ ଜାଣିବାକୁ ଇଚ୍ଛା ତେବେ କହୁଛି ଶୁଣ। ଏ ଜଙ୍ଗଲରେ ଗୋଟେ ସମାଧି ଅଛି। ସେ ସମାଧି ଭିତରେ ଗୋଟିଏ କଙ୍କାଳ ଅଛି। ସେ କଙ୍କାଳର ଖପୁରୀ ଭିତରେ ଅଛି ଗୋଟିଏ ଭଅଁର। ସେ ଭଅଁରର କେବେ ବି ଆୟୁଷ ପୁରି ମରଣ ହେବ ନାହିଁ। ଯଦି ତାକୁ କେହି ଧରି ମାରିଦିଏ, ତେବେ ଯାଇ ମୋର ମରଣ ହେବ। ରାଜକନ୍ୟା ଏକଥା ଧ୍ୟାନପୂର୍ବକ ଶୁଣିଲେ। ସେପଟେ ରାଜା ରାଜକନ୍ୟାଙ୍କୁ ପାଇବାକୁ ଗୋଟେ ଉପାୟ କଲେ। ତାଙ୍କ ରାଜଋଷିଙ୍କ ପରାମର୍ଶରେ ଜଣେ ତାନ୍ତ୍ରିକକୁ ଜଙ୍ଗଲକୁ ପଠେଇଲେ। ସେ ରାଜକନ୍ୟାଙ୍କୁ ବହୁତ ଖୋଜିଲା, ବିଭିନ୍ନ ରୂପରେ, ବିଭିନ୍ନ ଜାଗାରେ। ଶେଷରେ ଦିନେ ରାଜକନ୍ୟାଙ୍କୁ ଜଙ୍ଗଲରେ ବୁଢ଼ୀ ଅସୁରୁଣୀ ସହ ଦେଖିଲା। ସେତେବେଳକୁ ତାନ୍ତ୍ରିକ ଜଣକ ଗୋଟେ ଚଢ଼େଇ ହେଇ ଗୋଟେ ଗଛରେ ବସି ଏକଥା ଦେଖୁଥାଏ। ତାପରେ ରାଜକନ୍ୟାଙ୍କୁ ଅନୁସରଣ କରି ଦିନ ସାରା ବୁଲିଲା। ସଞ୍ଜକୁ ବୁଢ଼ୀ ଅସୁରୁଣୀ ଓ ରାଜକନ୍ୟା ଯେତେବେଳେ ସେଇ ବରଗଛ କୋରଡ଼ ପାଖକୁ ଆସିଲେ, ତାନ୍ତ୍ରିକ ସବୁ ନଜର କଲା। ଏବେ ତାନ୍ତ୍ରିକକୁ ଠିକଣା ମିଳିଗଲା। ପରଦିନ ତାନ୍ତ୍ରିକ ଜଣକ ଅସୁରୁଣୀକୁ ଅପେକ୍ଷା କରି ରହିଲା। ଯେତେବେଳେ ଅସୁରୁଣୀ ତା ଗୁମ୍ଫାରୁ ବାହାରକୁ ଗଲା, ସେ ଦେଖିଲା ରାଜକନ୍ୟା ସାଙ୍ଗରେ ନଥିଲେ। ୟା ମାନେ ସେ ବୁଝିଗଲା ଯେ ରାଜକନ୍ୟା ଏଇ ଗୁମ୍ଫାରେ ଏକଲା ଥିବେ। ଏଣୁ କାଉଁରୀ ତାନ୍ତ୍ରିକ ଜଣକ ଠିକ୍ ବୁଢ଼ୀ ଅସୁରୁଣୀର ବେଶ ହେଇ ସେହି ବରଓହଳ ଗୁମ୍ଫା ପାଖକୁ ଗଲେ। ମାୟାବୀ ରକ୍ଷୀମାନେ ମଧ୍ୟ ଏକଥା ଜାଣିପାରିଲେ ନାହିଁ। ସେ ରାଜକନ୍ୟାଙ୍କୁ ସେହି ଅସୁରୁଣୀର ବେଶ ହେଇ ଭେଟ କଲା। ପରେ ପରେ ନିଜର ପରିଚୟ ଦେଲା ଓ ପରେ ପରେ ସେ ଦୁହେଁ ସେଠୁ ବାହାରକୁ ଆସିଲେ।
ବାହାରକୁ ଆସିବା ପରେ ତାନ୍ତ୍ରିକ ରାଜକନ୍ୟାଙ୍କୁ ଗୋଟିଏ ଚଢ଼େଇ କରିଦେଲା ଓ ନିଜେ ମଧ୍ୟ ଗୋଟିଏ ଚଢ଼େଇର ରୂପ ନେଲା। ଦୁହେଁ ସେଠୁ ଉଡ଼ି ଉଡ଼ି ରାଜନଅରରେ ପ୍ରବେଶ କଲେ ଓ ରାଜପ୍ରସାଦରେ ପହଞ୍ଚିଲା ପରେ ତାନ୍ତ୍ରିକ ଜଣକ ରାଜକନ୍ୟାଙ୍କୁ ତାଙ୍କ ନିଜ ରୂପ ଫେରେଇ ଦେଲା। ରାଜା ରାଜକନ୍ୟାଙ୍କୁ ପାଇ ବହୁତ ଖୁସି ହେଲେ ଓ ସେଠାକାର ଘଟଣା ସମ୍ପର୍କରେ ସବୁ କଥା ରାଜକନ୍ୟାଙ୍କ ଠାରୁ ପଚାରି ବୁଝିଲେ। ବୁଢ଼ୀ ଅସୁରୁଣୀର ଜୀବନ ନାଟିକା ସମ୍ପର୍କରେ ମଧ୍ୟ ରାଜା ଜାଣିବାକୁ ପାଇଲେ। ତତ୍କ୍ଷଣାତ୍ ଡେରି ନକରି ସେ ସେହି ସମାଧି ପାଖକୁ ଯାଇ ବୁଢ଼ୀ ଅସୁରୁଣୀର ଜୀବନ ନାଟିକା ଥିବା ଭଅଁରକୁ ଧରି ମାରିଦେଲେ। ବୁଢ଼ୀ ଅସୁରୁଣୀ ସେହି ଜଙ୍ଗଲରେ ଚିତ୍କାର କରି ମଲା। ଅସୁରୁଣୀ ମରିବା ପରେ ତା ମାୟାରେ ବଶୀଭୂତ ହେଇଥିବା ସବୁ ମଣିଷ ମୁକ୍ତ ହେଲେ ଓ ତାଙ୍କ ନିଜ ନିଜ ଘରକୁ ଫେରିଲେ। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।